ସାର୍ ଏଠୁ 26 ତାରିଖରେ ଭୁବନେଶ୍ୱର ଟୁ ବମ୍ବେ। ବମ୍ବେରେ ତାଙ୍କର ମିସେସ୍ ଫ୍ୟାମିଲି ସବୁ ରହୁଥିବାରୁ।
ନାଁଟା କଣ?
ଆଜ୍ଞା?
ମିସେସ୍ଙ୍କ ନାଁଟା?
ମିସେସ୍ଙ୍କ ନାଁ ତ ଜାଣିନି।
ସେଇଠୁ?
ସେ ବମ୍ବେ ତାଙ୍କର ପ୍ଲାନିଂ ଥିଲା, ବମ୍ବେରୁ ନେପାଳ ଟୁରିଷ୍ଟ ଯିବାର ଥିଲା, ପିଲାମାନଙ୍କୁ ବୁଲେଇ ନେବାର।
ନେପାଳ।
ନେପାଳ। କିନ୍ତୁ ଏପର୍ଯ୍ୟନ୍ତ କିଛି ମେସେଜ ନାହିଁ କି ମୋବାଇଲ ବି ସୁଇଚ୍ ଅଫ୍ ଦେଖାଉଛି।
ଆପଣ କାହା ସହିତ କଣ୍ଟାକ୍ଟ କରିଥିଲେ କି?
କଣ୍ଟାକ୍ଟ ସାର୍, ତାଙ୍କର ସାଙ୍ଗ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ତା କଣ୍ଟାକ୍ଟରେ କିଛି ମେସେଜ ନାହିଁ।
ସେ କ'ଣ କହୁଛନ୍ତି, କ'ଣ ହେଇଥାଇପାରେ ବୋଲି?
କହୁଛନ୍ତି କିଛି ତ ମେସେଜ ହେଇଛି ନାହିଁ, ସେ କଣ୍ଟାକ୍ଟ ଚାଲିଛି ଆଉ କେବେ ଆସିବେ ବୋଲି ଠିକ।
ଆପଣ ମାଲିକ ଅଶୋକ ବାବୁ କଣ୍ଟାକ୍ଟ କରିଥିଲେ?
ଅଶୋକ ସାର୍ଙ୍କ ମୋବାଇଲ ସାର୍ ସୁଇଚ୍ ଅଫ୍ ଦେଖାଉଛି।
ଆଚ୍ଛା, ଆପଣ କେତେ ବ୍ୟସ୍ତ ବର୍ତ୍ତମାନ ସେ ଯୋଉ
ବହୁତ ବ୍ୟସ୍ତ ସାର୍, ବହୁତ ଭଲ ସାର୍ ଥିଲେ, ଯାଇଛନ୍ତି। ମୋତେ ତ କହି କହି ଯାଇଥିଲେ 8 ତାରିଖରେ ରିଟର୍ନ ଆସିବେ ବୋଲି ସେ।
ଆପଣ ଏବେ ଏଠି ଏକା?
ଏବେ ମୁଁ ଏକଲା ବିଲ୍ଡିଂରେ ଅଛି।
ସାର୍ କୋଉଠି କ'ଣ ଜବ୍ କରିଥିଲେ?
କଣ job କରିଥିଲେ?
ଜବ୍ ସାର୍, ଇନଫୋସିସରେ ଜବ୍ କରିଥିଲି।